ତୁମେ ମୋର ଦ୍ୱିତୀୟ କହି ତିନି ଜଣଙ୍କୁ ବାହା ହେଲେ। ମନ ଭରୁନଥିଲା, ଚତୁର୍ଥୀ ପରେ ନିର୍ଯାତନା ଦେଉଥିଲେ। ବାପା ମାଙ୍କ ସହ ଥାନାରେ ଏତଲା ଦେଲେ ଚତୁର୍ଥ ସ୍ତ୍ରୀ। ଏତଲା ପରେ ବନ୍ଧା ହେଲେ ରସିକିଆ ଜେଇ। ଜଣକ ପରେ ଜଣେ ଚାରି ଜଣଙ୍କୁ ବାହା ହୋଇଛନ୍ତି ଜେଇ ବାବୁ। ଜେଇ ଥିଲେ, ଭଲ ଟଙ୍କା ବି ରୋଜଗାର କରୁଥିଲେ। ଆଉ ସେଥିପାଇଁ ଲୋଭରେ ଝିଅକୁ ଦେଇଦେଉଥିଲେ ବାପା ମା। ଏମିତି କିଛି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ। ଟିକେ ଭଲ କରି ଦେଖନ୍ତୁ ଏଇ ରସିକିଆ ଜେଇଙ୍କୁ। ଏ ହେଉଛନ୍ତି କାଶୀପୁର ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଗୋପୀନାଥ କିଷାନ। ଦ୍ୱିତୀୟ ବିବାହ ହେଉଛନ୍ତି କହି ତିନି ଜଣଙ୍କୁ ଗୋଟିଏ ପରେ ଗୋଟିଏ କରି ବାହା ହୋଇଛନ୍ତି। କିନ୍ତୁ କ'ଣ ହେବ, ଯେତେ ବାହା ହେଲେ ବି ଜେଇ ବାବୁଙ୍କର ପରା ମନ ଭରୁନଥିଲା। ଚତୁର୍ଥୀ ପରେ ନିଜ ସ୍ତ୍ରୀମାନଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଉଥିଲେ ଏବଂ ନିର୍ଯାତନାର ବାହାନାରେ ସ୍ତ୍ରୀଠାରୁ ଦୂରେଇ ଯାଉଥିଲେ ଏହି ରସିକିଆ ଜେଇ ଜଣକ। ଆଉ ଏବେ ଜେଇଙ୍କର ଚତୁର୍ଥ ସ୍ତ୍ରୀ ଆଣିଛନ୍ତି ଏମିତି କିଛି ଅଭିଯୋଗ। ତାଙ୍କର ଚତୁର୍ଥ ସ୍ତ୍ରୀ ସୁନିତା ମାଧିଆଙ୍କ ଅଭିଯୋଗ ମୁତାବିକ ଗୋପୀନାଥ ତାଙ୍କୁ ଦ୍ୱିତୀୟ ବିବାହ ହେଉଛନ୍ତି କହି ବାହା ହୋଇଥିଲେ। ହେଲେ ଚତୁର୍ଥୀ ପରେ ହୋଇଥିଲା ଯୌତୁକ ପାଇଁ ନିର୍ଯାତନା, ଯାହାପରେ ସେ ଜାଣିବାକୁ ପାଇଥିଲେ କି ସୁନିତା ହେଉଛନ୍ତି ତାଙ୍କର ଚତୁର୍ଥ ସ୍ତ୍ରୀ ବୋଲି। ଯାହାପରେ ସେ ବାହାଘର ଫଟୋ ଧରି ଥାନାରେ ହାଜର ହୋଇଛନ୍ତି। ଗୋପୀନାଥଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ଗୋପୀନାଥ ତିନି ଜଣଙ୍କୁ ବାହା ହୋଇଛନ୍ତି, ତାହା ପୁଣି ସେ ତାଙ୍କର ଦ୍ୱିତୀୟ ସ୍ତ୍ରୀ କହି। କିନ୍ତୁ ସୁନିତା ହେଉଛନ୍ତି ତାଙ୍କର ତୃତୀୟ ସ୍ତ୍ରୀ। ସୁନିତାଙ୍କ ପୂର୍ବରୁ ଆହୁରି ଦୁଇ ଜଣ ସ୍ତ୍ରୀ ଅଛନ୍ତି, ଯେଉଁମାନଙ୍କୁ ସେ ନିର୍ଯାତନା ଦେଇ ବାହାର କରିଦେଇଛନ୍ତି। ଗତ ଫେବୃଆରୀ 2022ରେ ସୁନିତାଙ୍କ ସହିତ ବିବାହ ପରଠାରୁ ଅଧିକ ଯୌତୁକ ଦାବି କରି ଅକଥନୀୟ ନିର୍ଯାତନା ଦେଉଥିଲେ ଗୋପୀନାଥ। ଏଥିରେ ପ୍ରଥମ ପତ୍ନୀଙ୍କ ମା ମଧ୍ୟ ସାମିଲ ହୋଇଥିଲେ ବୋଲି ସୁନିତା ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଅଭିଯୋଗ ମିଳିବା ପରେ ରାୟଗଡ଼ା ପୁଲିସ ତଦନ୍ତ କରି ଗୋପୀନାଥଙ୍କୁ ଗିରଫ କରିଛି। ଗିରଫ ପରେ କେସ୍ ନମ୍ବର 90/23ରେ କୋର୍ଟ ଚାଲାଣ କରାଯାଇଛି ଗୋପୀନାଥଙ୍କୁ। ଏଥିସହ ଘଟଣା ସମ୍ପର୍କରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପୋଲିସ। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.